ବୋଉ, ଆପଣ ଡାକୁଥିଲେ କି ମୋତେ? ନାଇଁ, ତତେ କାହିଁ ଡାକି, ଘରେ ଆଉ କିଏ ଅଛି ତ ତାକୁ ଡାକୁଥିଲି। ତତେ କେତେ ଥର ମୁଁ କହିଛି ଏ ଡ୍ରେସ୍ ପିନ୍ଧିକିରି ମୋ ଆଗକୁ ଆସୁନୁ ବୋଲି। ଯେତେବେଳେ ଦେଖିବ ଡ୍ରେସଟେ ପିନ୍ଧିକିରି ହଲ ହଲ ହେଇକିରି ପଳେଇ ଆସୁଛନ୍ତି। ଆପଣ କ'ଣ, ଆପଣ ତ ଗୋଟେ ଜାଗାରେ ବସିଛନ୍ତି। ସକାଳୁ ଘର ଓଳେଇବା, ବାସନ ମାଜିବା, ରୋଷେଇ କରିବା, ଜଳଖିଆ କରିବା, ଏତେ ଗରମରେ କେତେ କାମ ଆପଣ ଜାଣିଛନ୍ତି? ମୁଁ ଶାଢ଼ୀ ପିନ୍ଧିକି କରିପାରିବି ଏତେ ଗରମରେ? ଏତେ ସବୁ କାମ କଲୁ ଯେ, ହେଲେ ମୋ ଚା କାଇଁ? 9ଟା ବାଜିଲାଣି, ମୁଁ ଚା କେତେବେଳେ ପିଇବି? ଆଣୁଛି, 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 ନିଅ। ଲୋ ବୋଉଲୋ, ମୋ ଗଳା ଲୋ ମା। ଆଲୋ, ଏଇଟା ଚା ନା କ'ଣ ବନେଇଛୁ? ଏ ମା, ଚିନି ଜାଗାରେ ବୋଧେ ଲୁଣଟାକୁ ପକେଇଦେଲି କି କ'ଣ? ହେ ଭଗବାନ, ଗୋଟେ କାମ କରେ, ଏ ଚାରେ ଟିକେ ବିଷ ମିଶେଇକିରି ମୋତେ ଦେଇଦେ, ହେଲା, ମୁଁ ଖାଇକିରି ମରିଯାଏ। ହେଲେ ସେଇଟା ତ କାହିଁ ଆମ ଘରେ ନାହିଁ। ଚୁପ୍, ଶୀଘ୍ର ଯା କାମ କରେ। ସବୁବେଳେ ଖାଲି କେଟରେ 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 କେଟରେ। ହଁ ରେ, ଆରେ ଆଜିକାଲିକା ବୋହୂ ଗୁଡ଼ାକୁ ଆୟତରେ ନ ରଖିଲେ ମୁଣ୍ଡରେ ଚଢ଼ିଯିବ। ମୋ ଗଳାଟା କ'ଣ ହେଇଗଲା? ଆରେ ପାଣି ଆଣିଲୁ ନା ନାହିଁ? କି ବେଳଟାରେ ବୋହୂଟାକୁ ଘରକୁ ଆଣିଥିଲି ଲୋ ମା।